ଯେ ଦୀର୍ଘ 39 ବର୍ଷର ପ୍ରତୀକ୍ଷା ପରେ ଆପଣମାନଙ୍କର କେଡର ରିଫର୍ମ ହେଇଛି, ପ୍ରମୋସନାଲ ରେଭିନ୍ୟୁ ବଢ଼ିଛି ଏବଂ ଯେଉଁ କାର୍ଯ୍ୟରେ ଆପଣମାନେ ଥକି ଯାଇଥିଲେ, 26 ବର୍ଷ ହେଲାଣି ଆନୁଆଲ ଫଙ୍କସନ୍ କରୁଥିଲେ, ତାକୁ ସରକାରଙ୍କ ପାଖରେ ଯାହା ଡିମାଣ୍ଡ ରଖୁଥିଲେ, ଆଜି ଆମ କାର୍ଯ୍ୟରେ ପରିଣତ କରିକିରି ଦେଖେଇଛୁ। ଆମେ 2026ରେ କ୍ୟାବିନେଟ୍ରେ ଏଲାଏଡ୍ ହେଲ୍ଥ ସର୍ଭିସେସ୍ ରୁଲ୍ସ 2026କୁ ଆଡପ୍ଟ କରିଛୁ ଏବଂ ଆଗାମୀ ଦିନରେ 10ଟା ବ୍ରଡ୍ କ୍ୟାଟାଗୋରୀରେ 56ଟା ଭର୍ଟିକାଲରେ ଆମେ ତାଙ୍କୁ କାଉନସିଲ୍ ମାଧ୍ୟମରେ ଆପଣଙ୍କର ରେଜିଷ୍ଟ୍ରେସନ ହେବ ଏବଂ ଆଗାମୀ ଦିନରେ ଏଲାଏଡ୍ ହେଲ୍ଥ ସର୍ଭିସେସକୁ ଗୋଟେ ବଡ଼ ନୂଆ ଦିଗନ୍ତ ଆଡ଼କୁ ନିଆଯିବ। ଏବଂ ଏବେ ପୁଣି 1108 ଫାର୍ମାସିଷ୍ଟ ଅଫିସରଙ୍କୁ ପ୍ରମୋସନ ଆମେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ, ଓପନ୍ ରିକ୍ରୁଟମେଣ୍ଟ ମାଧ୍ୟମରେ କରିବା ପାଇଁ ସୁବ୍ୟବସ୍ଥା କରିଛୁ। ତ ପାଖାପାଖି ଆମେ ଯେତିକି ଭ୍ୟାକେଣ୍ଟ ପୋଷ୍ଟ ଅଛି, ତାର 65-70% ଏବେ ଫିଲ୍ଅପ୍ ହେଇଯିବ ଏକ୍ଜିଷ୍ଟିଂ ପ୍ଲସ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ। ଆଉ ବାକି ଯାହା ରହିବ, ତାକୁ ମଧ୍ୟ ଫେଜ୍ ୱାଇଜ୍ ନିଶ୍ଚିତ ଭାବରେ ଏ ସରକାରଙ୍କର କମିଟମେଣ୍ଟ ଅଛି, ତାକୁ ପୂରଣ କରିବ। ଓଡ଼ିଶା ପ୍ରଦେଶ ତଥା ଭାରତ ସାରା ଡିଜିଟାଲ ପ୍ରେସ୍କ୍ରିପ୍ସନ୍ କନସେପ୍ଟ ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ଯେଉଁଠି ବେଶୀ ଆଣ୍ଟିବାୟୋଟିକ୍ ଲେଖା ହେଉଥିବ ତାହା ଜଣାପଡ଼ିବ ଏବଂ ଅନନେସେସରି ଆଣ୍ଟିବାୟୋଟିକ୍ ସେଲ୍ କନଜମ୍ପସନ୍ ଉପରେ ରୋକ ଲଗାଇବା ପାଇଁ ମଧ୍ୟ ସରକାରଙ୍କ ତରଫରୁ, Ministry of Health and Family Welfare, Bharat ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଯୋଜନା ପ୍ରସ୍ତୁତ କରାଯାଉଛି। ମୁଁ ଯେତେବେଳେ 19ରୁ 24 ବିଧାୟକ ଥିଲି ଭାରତୀୟ ଜନତା ପାର୍ଟିରୁ, ଆମେ ସେତେବେଳେ ବିରୋଧୀ ଦଳରେ ଥିଲୁ ଏବଂ ଆଜି ଆପଣମାନଙ୍କର ଉପଦେଷ୍ଟା ତଥା ଓଡ଼ିଶା ଅଲମ୍ପିକ୍ ଆସୋସିଏସନର ସଭାପତି ସମ୍ମାନନୀୟ ସମୀର ମହାନ୍ତି ସେତେବେଳେ ଆମ ରାଜ୍ୟର ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ବିଭିନ୍ନ ଇସ୍ୟୁ ଉପରେ ଆମେ ତାଙ୍କ ସହିତ ଅନେକ ସମୟରେ ଆଲୋଚନା କରିଥାଉ। ଏବଂ ଆମର ଯେତେବେଳେ 2024 ବେଳକୁ ଇଲେକ୍ସନ ସମୟରେ ସରକାର ସମସ୍ତଙ୍କ ଗୋଟେ ଗୋଟେ ମ୍ୟାନିଫେଷ୍ଟୋ ତିଆରି କରନ୍ତି ଏବଂ ସେ ମ୍ୟାନିଫେଷ୍ଟୋର ସେ ଅଧ୍ୟକ୍ଷ ଥିଲେ, ଆମର ଭାରତୀୟ ଜନତା ପାର୍ଟିର ଯେଉଁ ମ୍ୟାନିଫେଷ୍ଟୋ ତିଆରି ହେବ। ଏବଂ ସମୀର ଭାଇଙ୍କ ମୁଁ ବହୁତ ନିକଟରୁ ଦେଖିଛି ଏବଂ ସେ ସବୁବେଳେ ଗୋଟେ କଥା କହୁଥିଲେ ଯେ ମୁକେଶ ଭାଇ, ଯେତେବେଳେ ସରକାର ଆସିବ 2024ରେ ନା, ସ୍ୱାସ୍ଥ୍ୟ ସେବା ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କର ଅଧିକାର, ମର୍ଯ୍ୟାଦା ଏବଂ ସମ୍ମାନଜନକ ପୋଜିସନରେ କେମିତି ରହିବେ, ତା ପାଇଁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟ କରିବା। ଏବଂ ଆଜି ତାଙ୍କର ସେ କଥା ମୋର ମନେ ପଡ଼େ ଯେ ପ୍ରତି ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ ଗୋଟେ ୟୁନିଭର୍ସାଲ ହେଲ୍ଥ ସର୍ଭିସ ସିଷ୍ଟମକୁ ସାରା ଓଡ଼ିଶାରେ ଲାଗୁ କରିବା ପାଇଁ ମଧ୍ୟ ଆମର ସରକାର ମ୍ୟାନିଫେଷ୍ଟୋରେ ଯେଉଁ କଥା ଲେଖିଥିଲେ, ଆଜି 2 ବର୍ଷ ଭିତରେ ତାକୁ ପୂରଣ କରିବା ପାଇଁ ଯାଉଛନ୍ତି ଏବଂ କିଛି କାଂଶରେ ଆମେ କରୁଛୁ। ଆଜି ଆପଣ ନିଜେ ସ୍ୱୀକାର କଲେ ଯେ ଦୀର୍ଘ 39 ବର୍ଷର ପ୍ରତୀକ୍ଷା ପରେ ଆପଣମାନଙ୍କର କେଡର ରିଫର୍ମ ହେଇଛି, ପ୍ରମୋସନାଲ ରେଭିନ୍ୟୁ ବଢ଼ିଛି ଏବଂ ଯେଉଁ କାର୍ଯ୍ୟରେ ଆପଣମାନେ ଥକି ଯାଇଥିଲେ, 26 ବର୍ଷ ହେଲାଣି ଆନୁଆଲ ଫଙ୍କସନ୍ କରୁଥିଲେ, ତାକୁ ସରକାରଙ୍କ ପାଖରେ ଯାହା ଡିମାଣ୍ଡ ରଖୁଥିଲେ, ଆଜି ଆମ କାର୍ଯ୍ୟରେ ପରିଣତ କରିକିରି ଦେଖେଇଛୁ। ମୁଁ ଧନ୍ୟବାଦ ଦେବି ଡକ୍ଟର ପଣ୍ଡା ଏଠି ଅଛନ୍ତି, ସ୍ପେଶାଲ ସେକ୍ରେଟାରୀ, ଯାହାଙ୍କୁ ଏ ଫାର୍ମାସିଷ୍ଟ କାର୍ଯ୍ୟ ପାଇଁ ବିଶେଷ ଭାବରେ ସ୍ପେଶାଲ ଆମେ ତାଙ୍କୁ ଆଣିଥିଲୁ ଏବଂ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ତାଙ୍କୁ ପ୍ରବର୍ତ୍ତାଇଥିଲୁ ଏବଂ ସେ ମଧ୍ୟ ପୁରା ଡିପାର୍ଟମେଣ୍ଟ ଲାଗିକିରି ଆପଣଙ୍କର ସମ୍ମାନ ଓଡ଼ିଶା ପ୍ରଦେଶରେ, ଭାରତବର୍ଷରେ ରହିବ, ତା ପାଇଁ କାର୍ଯ୍ୟ କରୁଛୁ। ଆଜି ଥିବେ ଯେ 2021 ମସିହାରେ ଆମର Health Service and Allied Health Service Act 2021ରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ହେଇଥିଲା। କିନ୍ତୁ ବିଗତ ସରକାର ତାକୁ ଓଡ଼ିଶା ପ୍ରଦେଶରେ ଆଜି ପର୍ଯ୍ୟନ୍ତ ଆଡପ୍ଟ କରିନଥିଲେ। କିନ୍ତୁ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ 2026ରେ କ୍ୟାବିନେଟରେ ଏଲାଏଡ୍ ହେଲ୍ଥ ସର୍ଭିସେସ୍ ରୁଲ୍ସ 2026କୁ ଆଡପ୍ଟ କରିଛୁ ଏବଂ ଆଗାମୀ ଦିନରେ 10ଟା ବ୍ରଡ୍ କ୍ୟାଟାଗୋରୀରେ 56ଟା ଭର୍ଟିକାଲରେ ଆମେ ତାଙ୍କୁ କାଉନସିଲ ମାଧ୍ୟମରେ ଆପଣଙ୍କର ରେଜିଷ୍ଟ୍ରେସନ ହେବ ଏବଂ ଆଗାମୀ ଦିନରେ ଏଲାଏଡ୍ ହେଲ୍ଥ ସର୍ଭିସେସକୁ ଗୋଟେ ବଡ଼ ନୂଆ ଦିଗନ୍ତ ଆଡ଼କୁ ନିଆଯିବ। ତା ସହିତ ଯଦି ଆପଣମାନେ ଦେଖିବେ, ତାହେଲେ ଆଜି ପର୍ଯ୍ୟନ୍ତ ଆମେ ଏଇ 2 ବର୍ଷ ଭିତରେ ଡକ୍ଟର ଏବଂ ପାରାମେଡ଼ିକାଲ ସର୍ଭିସ କ୍ଷେତ୍ରରେ ପାଖାପାଖି 6000ରୁ ଅଧିକ ଆପଏଣ୍ଟମେଣ୍ଟ ଦେଇସାରିଲୁଣି। ନର୍ସିଂ ଅଫିସର 5989ର ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି ଏବଂ ଆମେ ରେଡ଼ିଓଗ୍ରାଫର କୁହନ୍ତୁ, ଅପଥଲମିକ୍ ଆସିଷ୍ଟାଣ୍ଟ କୁହନ୍ତୁ, ଲ୍ୟାବ୍ ଆସିଷ୍ଟାଣ୍ଟ କୁହନ୍ତୁ, ସମସ୍ତଙ୍କର ଆମେ ତାଙ୍କର ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ ପାଇଁ ପ୍ରୋସେସରେ ଅଛୁ। ଏବଂ ତା ସହିତ ଫାର୍ମାସିଷ୍ଟ ଅଫିସର ମାନେ ଗୋଟେ ଭ୍ୟାକେନ୍ସି ଲିଷ୍ଟ ମୋତେ ଆଇଲା ବେଳେ ଧରେଇଥିଲେ। ଏଠି ମୁଁ ଦେଖୁଥିଲି, ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି 5029, ଇନ୍ ପୋଜିସନ୍ ଅଛନ୍ତି ଆପଣ 2379। ଏବଂ ଆପଣମାନେ ଯେହେତୁ ଗୋଟେ ପ୍ରମୋସନାଲ ଏଭିନ୍ୟୁ ହିଁ ସୃଷ୍ଟି ହେଇନଥିଲା, ଜବ୍ କ୍ୟାଟାଗୋରୀ ସୃଷ୍ଟି ହେଇନଥିଲା, ଜବ୍ କ୍ୟାରେକ୍ଟରିଷ୍ଟିକ୍ ସୃଷ୍ଟି ହେଇନଥିଲା ଦୀର୍ଘ 39 ବର୍ଷ ହେଲା, ତାହାକୁ ଆଗ ବେସ୍ ଲେଭେଲ ପୋଷ୍ଟକୁ କ୍ରିଏଟ୍ କରିବା ପାଇଁ, ଖାଲି କରିବା ପାଇଁ ଆମେ ଆପଣଙ୍କୁ ପ୍ରମୋସନ୍ କରି ଆଗ ଅପଲିଫ୍ଟ କଲୁ। ତାପରେ ବେସ୍ ଲେଭେଲ ପୋଷ୍ଟ କ୍ରିଏଟ୍ ହେଲା। ତାପରେ ଆମେ ୟା ପୂର୍ବରୁ 300 ଖଣ୍ଡେ ଫାର୍ମାସିଷ୍ଟ ଅଫିସର ଆପଏଣ୍ଟମେଣ୍ଟ ଦେଇଥିଲୁ ଏବଂ ଏବେ ପୁଣି 1108 ଫାର୍ମାସିଷ୍ଟ ଅଫିସରଙ୍କୁ ପ୍ରମୋସନ୍ ଆମେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ, ଓପନ୍ ରିକ୍ରୁଟମେଣ୍ଟ ମାଧ୍ୟମରେ କରିବା ପାଇଁ ସୁବ୍ୟବସ୍ଥା କରିଛୁ। ତ ପାଖାପାଖି ଆମେ ଯେତିକି ଭ୍ୟାକେଣ୍ଟ ପୋଷ୍ଟ ଅଛି, ତାର 65-70% ଏବେ ଫିଲ୍ଅପ୍ ହେଇଯିବ ଏକ୍ଜିଷ୍ଟିଂ ପ୍ଲସ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ। ଆଉ ବାକି ଯାହା ରହିବ, ତାକୁ ମଧ୍ୟ ଫେଜ୍ ୱାଇଜ୍ ନିଶ୍ଚିତ ଭାବରେ ଏ ସରକାରଙ୍କର କମିଟମେଣ୍ଟ ଅଛି, ତାକୁ ପୂରଣ କରିବ। ଅନ୍ୟ ଦିଗଟି ହେଲା ଯେ ଆମେ ଆପଣଙ୍କର ଗୋଟିଏ ଡିମାଣ୍ଡ ଯେ ଗ୍ରୁପ ବି ଅଫିସର କରିବା ପାଇଁ, ଆଉ ଆପଣଙ୍କର ସଭାପତି ଆମର ଲକ୍ଷ୍ମୀ ଶୁଭଲକ୍ଷ୍ମୀ ସ୍ୱାଇଁ, ସେ ମୋର ପାଖ ଏଠି ବସିଲା ବେଳେ ମୋତେ କହୁଥିଲେ, ମୁଁ ଭୁଲିଗଲି ମୋର ଡିମାଣ୍ଡଟା ରଖିବା ପାଇଁ। କିନ୍ତୁ ଆପଣଙ୍କ ତରଫରୁ ମଞ୍ଚାସୀନ ସମସ୍ତ ଆମନ୍ତ୍ରିତ ଅତିଥି ସମସ୍ତେ ଏ ଡିମାଣ୍ଡ ରଖିସାରିଛନ୍ତି। ମୁଁ ବୋଇଲି, ଆପଣ ଆଉ ଡିମାଣ୍ଡ ରଖନ୍ତୁନି, ଆପଣଙ୍କ ଡିମାଣ୍ଡକୁ ମୁଁ ଷ୍ଟେଜ ମାଧ୍ୟମରେ ସରକାରଙ୍କର କନସେଣ୍ଟ ଆପଣଙ୍କୁ ଜଣେଇଦେବି। ଏବଂ ତାଙ୍କର ଡିମାଣ୍ଡ ଯେ ଭାରତ ସରକାର 2026ରେ, ଜୁନ 2026ରେ ଆମର ଯେଉଁ ଗେଜେଟ୍ ମାଧ୍ୟମରେ, ଭାରତ ସରକାରଙ୍କର ଯେଉଁ ଗେଜେଟ୍, ସେ ମାଧ୍ୟମରେ ସେ ଗୋଟେ Pharmacist Recruitment Promotion and Service Rules 2025, ଯେଉଁଟାକି ଫାର୍ମାସୀ କାଉନସିଲ୍ ଅଫ୍ ଇଣ୍ଡିଆ 8 ଜୁନ 2026ରେ ସେ ଘୋଷଣା ଗୋଟେ ରାଜପତ୍ର ମାଧ୍ୟମରେ ସେମାନେ ଦେଇସାରିଛନ୍ତି ଏବଂ ତାହାକୁ ପାଖାପାଖି ଓଡ଼ିଶା ପ୍ରଦେଶର ମୋତେ ଯେଉଁ ଲିଷ୍ଟ ଆପଣମାନେ ଦେଇଛନ୍ତି, ପାଖାପାଖି ଆମର 25ଟା ଷ୍ଟେଟ୍ରୁ ଅଧିକ ଗ୍ରୁପ୍ ବି ଅଫିସର ଲାଗୁ କରି ସାରିଲେଣି। ଏବଂ ଆପଣଙ୍କର ମଧ୍ୟ ଡିମାଣ୍ଡ ରହିଛି ଯେ ଆମେ ତାଙ୍କୁ ଗ୍ରୁପ୍ ବି ଅଫିସର କରିବା ପାଇଁ ଆମ ପାଖରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ୟାବିନେଟରେ ଆଲୋଚନା କରାହେବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ।
ଆଉ ଗୋଟେ ଦିଗ, ମୁଁ ଏବେ ରିସେଣ୍ଟଲି ଗୋଟିଏ ମିଟିଂ ନେଇଥିଲେ, ଷ୍ଟିୟରିଂ କମିଟିର ମଧ୍ୟ ଓଡ଼ିଶା ପ୍ରଦେଶକୁ ପ୍ରତିନିଧିତ୍ୱ ମିଳିଛି ଓଡ଼ିଶା ଭାରତ ସରକାରଙ୍କ ପାଖରେ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀଙ୍କର ଅଧ୍ୟକ୍ଷତାରେ ଗୋଟେ ଆନୁଷ୍ଠାନିକ ଭାବେ ରିଭ୍ୟୁ ମିଟିଂ ହେଇଥିଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଗୋଟେ ଟ୍ୟାଗଲାଇନ୍ ହେଇଛି ଯେ ୱାନ୍ ନେସନ୍ ୱାନ୍ ହେଲ୍ଥ। ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ତରଫରୁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଇଏ କନସେପ୍ଟ ଆରମ୍ଭ ହେଇଛି ଏବଂ ଗୋଟିଏ ପ୍ଲାଟଫର୍ମରେ ଆରୋଗ୍ୟ ସେତୁ 2.0 ଆପ୍, ଯେଉଁମାନେ ଡାଉନଲୋଡ୍ କରିନାହାନ୍ତି ଆଜି ନିଶ୍ଚିତ ଭାବରେ ଡାଉନଲୋଡ୍ କରିବେ ଏବଂ ଆରୋଗ୍ୟ ସେତୁ 2.0 ମାଧ୍ୟମରେ ଆମେ ସାରା ଭାରତ ବର୍ଷରେ ଗୋଟିଏ ପ୍ଲାଟଫର୍ମରେ, ଗୋଟିଏ ଆପ୍ରେ ୱାନ୍ ନେସନ୍ ୱାନ୍ ହେଲ୍ଥ ପ୍ରୋଗ୍ରାମ କାର୍ଯ୍ୟକାରୀ ହେବ ପୁରା ଭାରତ ବର୍ଷରେ। ଏବଂ ଏହି ପ୍ଲାଟଫର୍ମ ମାଧ୍ୟମରେ ଆପଣ ଦେଖିବେ ଯେ ଯେତେବେଳେ ଗୋଟେ ଡକ୍ଟର ପ୍ରେସ୍କ୍ରିପ୍ସନ୍ ଲେଖିବେ, ତାକୁ ସ୍କାନ ଆଣ୍ଡ ସେୟାର କନସେପ୍ଟରେ ଆପଣ ତାକୁ ଡିଜି ଲକର୍ ମାଧ୍ୟମରେ ରଖିବେ ଏବଂ ଯାହା କେଉଁ ମେଡ଼ିସିନ କେଉଁ ସମୟରେ ଆପଣ ଖାଇଥିଲେ, ତାର ଗୋଟେ ଡିଜି ଲକର୍ ମାଧ୍ୟମରେ ହିଷ୍ଟ୍ରି, ଫ୍ୟାମିଲି ହିଷ୍ଟ୍ରିର ରୋଗ ଏବଂ କେଉଁ କେଉଁ ମେଡ଼ିସିନ ଖାଇଥିଲେ ତାକୁ ମଧ୍ୟ ଗୋଟେ ଫର୍ମାଟ୍ ମାଧ୍ୟମରେ ଆସିବ। ଏବଂ ପାଖରେ ସମସ୍ତଙ୍କୁ ଅନୁରୋଧ କରାହେଇଛି ଯେ ଯେଉଁମାନେ health professional, including allied health service, ଯେଉଁମାନେ doctor, pharmacist, nursing officer, laboratory technician, ସମସ୍ତେ ଏଇ ଆପ୍ ମାଧ୍ୟମରେ ନିଜକୁ ରେଜିଷ୍ଟ୍ରେସନ କରିବେ। ଏବଂ ଏମର୍ଜେନ୍ସି ସମୟରେ ଆପଣ ଆରୋଗ୍ୟ ସେତୁ 2.0ରେ ଯେତେବେଳେ ଆମେ ଡାଉନଲୋଡ୍ କରିବା ଏବଂ ତାକୁ ସର୍ଚ୍ଚ କରିବା, ସେଥିରେ ବତେଇଦେବ ପାଖରେ କେଉଁଠି ମେଡ଼ିକାଲ ଷ୍ଟୋର ଅଛି, କେଉଁଠି ଡାୟଗ୍ନୋସିସ୍ ସେଣ୍ଟର ଅଛି, କେଉଁ ପାଖରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଏଫିଲିଏଟେଡ୍ ହସ୍ପିଟାଲ ଅଛି, ଡକ୍ଟର ଆଭେଲେବିଲିଟି କେଉଁଠି ଅଛି। ଏବଂ ଆମେ ଗୋଟେ ଇକୋସିଷ୍ଟମ ତିଆରି ହେବ ଯେଉଁଥିରେ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସାରା ଭାରତ ବର୍ଷରେ ଗୋଟିଏ ଆପ୍ ମାଧ୍ୟମରେ ୱାନ୍ ନେସନ୍ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ମଧ୍ୟ ଆମେ କରିବାକୁ ଯାଉଛୁ। ଆଉ ଗୋଟେ ଦିଗ ନ କହିଲେ ରହି ହେଉନାହିଁ। ଗୋଟେ ଆର୍ଟିକଲଟେ ପଢ଼ୁଥିଲି ଏ ବହିରେ, ଆପଣମାନେ ଲେଖିଛନ୍ତି ଜଣେ ବନ୍ଧୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ବ୍ୟବହାର କରିକିରି ମେଡିସିନର କେମିତି ସୁବ୍ୟବହାର କରାଯାଇପାରିବ। ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କହୁଛନ୍ତି ଯେ ଅନନେସେସରି ଆପଣମାନେ ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ସେଇଥିପାଇଁ ABDM, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ମାଧ୍ୟମରେ ଖୁବ୍ ଶୀଘ୍ର ଓଡ଼ିଶା ପ୍ରଦେଶ ତଥା ଭାରତ ସାରା ଡିଜିଟାଲ ପ୍ରେସ୍କ୍ରିପ୍ସନ୍ କନସେପ୍ଟ ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ଯେଉଁଠି ବେଶୀ ଆଣ୍ଟିବାୟୋଟିକ୍ ଲେଖା ହେଉଥିବ ତାହା ଜଣାପଡ଼ିବ ଏବଂ ଅନନେସେସରି ଆଣ୍ଟିବାୟୋଟିକ୍ ସେଲ୍ କନଜମ୍ପସନ୍ ଉପରେ ରୋକ୍ ଲଗାଇବା ପାଇଁ ମଧ୍ୟ ସରକାରଙ୍କ ତରଫରୁ, Ministry of Health and Family Welfare, Bharat ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ଓଡ଼ିଶାରେ ମଧ୍ୟ ଏ ଯୋଜନାକୁ କାର୍ଯ୍ୟକାରୀ କରାଯିବ। ତ ବିଶେଷ ଭାବରେ ଆଜି ଆପଣମାନେ ଏଠି ସରକାର, ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ତଥା ଫାର୍ମାସି ସହିତ ଜଡ଼ିଥିବା ଆପଣ ସମସ୍ତ ମାନ୍ୟବର ବିଧାୟକ ଏବଂ ଆପଣମାନେ ଆସି ନିଜର ଦାବି ଉପସ୍ଥାପନ ତଥା ଗୋଟେ ସଂକଳ୍ପବଦ୍ଧ ହେବା ଯେ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ପ୍ରଦେଶକୁ ଆଗକୁ ନେବା ପାଇଁ ଆମର ଯେଉଁ ସଂକଳ୍ପ ଯେ ବିକଶିତ ଓଡ଼ିଶା by 2036 and ବିକଶିତ ଭାରତ ବାଇ 2047ର ଯେଉଁ ସଂକଳ୍ପ ଅଛି, ତାକୁ ସମସ୍ତେ ନିଜେ ନିଜେ ପାଳନ କରିବା, ସଂକଳ୍ପ ନେବା। ଏହି ଶବ୍ଦ ସହ ମୁଁ ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ମୋ ବାଣୀକୁ ବିରାମ ଦେଉଛି। ନମସ୍କାର, ଜୁହାର।